ପ୍ରେମରେ ସମସ୍ତେ ବିଭୋର। ଭାବ ଆଉ ଭକ୍ତିର ଏହି ମହାମିଳନ ପ୍ରତିବର୍ଷ ଏଠି ପୁରୀ ଜିଲ୍ଲା ଡେଲାଙ୍ଗ ଇନ୍ଦିପୁରରେ ଏକାଠି କରେ ଶ୍ରଦ୍ଧାଳୁଙ୍କୁ। ପ୍ରତିବର୍ଷ ପାଳିତ ହେଉଥିବା ଏହି ମେଲଣ ତାର ପଣତ ବିଛାଏ। ଭକ୍ତର ଭାବଡୋରିରେ ବନ୍ଧା ଭଗବାନ ବିଜେ କରନ୍ତି ବିମାନରେ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୁଅନ୍ତି ଏଠାରେ। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମେଲଣରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ରହିଛି।
ଏଇଟା ବହୁତ ଧୁମଧାମ କରି ଆମ ଏରିଆ ଲୋକ ପାଳନ କରନ୍ତି। ଏଇଟା ହେଉଛି ମାମୁଁ ଭଣଜା ମେଳନ। ପ୍ରଭୁ କୁମାରେଶ୍ୱର ଦେବ ଆମର ପତିତ ପାବନଙ୍କ ମନ୍ଦିରକୁ ଯାଆନ୍ତି, ଉଭୟ ମିଳନ ହୁଅନ୍ତି। ତା ସହିତ ପାଖାପାଖିରୁ 120 ଦୋଳ ଏଇ ଜାଗାକୁ ଆସେ। ଆଉ ମାନସିକଧାରୀମାନେ ମାନସିକ କରିଥାନ୍ତି, ତାଙ୍କର ବହୁତ ପାହାଡ଼ ପଡ଼ିଯାଏ ଏ ମେଳନରେ।
ଲୋକଙ୍କର ମାନସିକତା ଦୂର କରିବା ପାଇଁ ବା ଇଏ କରିବା ପାଇଁ ଲୁଗାପଟା ପଡ଼େ, ପାହାଡ଼ା ପଡ଼େ ବା ଗୁହାଳ ଲୋକ ପଡ଼ନ୍ତି ବାଟରେ ଆସିଲା ବେଳେ ସବୁ ଯାହାର ମନସ୍କାମନା ପୂର୍ଣ୍ଣ କରେ। ଇଏ ହୁଅନ୍ତି ବାବା କୁମାରେଶ୍ୱରେ। 12 ବର୍ଷର ପୁଅକୁ, 12 ବର୍ଷ ଝିଅକୁ 12 ବର୍ଷ ପୁଅ କରିଥିଲେ। ସେଇ ଦିନଠାରୁ ରଜା ଖଣ୍ଡ ଠାକୁର ଇଏ ବହୁ ପୂର୍ବତନ କାଳରୁ ଅଛି ଇଏ।
ମେଲଣରେ ଥାଆନ୍ତି ପ୍ରଭୁ କୁମାରେଶ୍ୱର ଦେବ। ଠାକୁରଙ୍କୁ ବିମାନରେ ଗ୍ରାମ ପରିକ୍ରମା କରାଯାଉଥିବା ସମୟରେ ନିସନ୍ତାନ ମହିଳା ଓ ଦୁରାରୋଗରେ ପୀଡ଼ିତ ଥିବା ମହିଳାମାନେ ଗାଁ ଦାଣ୍ଡରେ ନୂତନ ଶାଢ଼ୀ ପକାଇଥାନ୍ତି। ସେହି ଶାଢ଼ୀକୁ ଲଗାଇଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏଇଦିନ ଯେଉଁ ଠାକୁର ଆମର ତାଙ୍କ ସ୍ଥାନରୁ ଉଠିକି ଦେବାଳୟରୁ ଯେତେବେଳେ ଆସନ୍ତି, ଆମ ଗାଁ ଦେଇକି ଯାଆନ୍ତି, ସେତେବେଳେ ଯେଉଁମାନଙ୍କର ସବୁ ମାନସିକ ଥାଏ, ସେମାନେ ସବୁ ଏଇ ଯେଉଁ ଲୁଗା ପକେଇକି, ସେଇ ଲୁଗା ଠାକୁରଙ୍କର ଯେଉଁ ପାଦ ଧୂଳି ପଡ଼େ, ଲୋକମାନଙ୍କର ଯେଉଁ ଧୂଳି ପଡ଼େ, ସେଇ ଧୂଳି ତାଙ୍କ ଦେହରେ ବାଜିଲେ ସେମାନଙ୍କର ଯାହାର ମାନସିକ ସବୁ ପୂରଣ ହେଇଥାଏ, ସେମାନଙ୍କର ସେ ମାନସିକ ପୂରଣ ସେମାନେ ଲୁଗା ପକେଇଥାନ୍ତି। ଆଉ
ଯେଉଁଟା ସବୁ ବର୍ଷ ବହୁତ ଭଲ ଭାବରେ ପାଳନ କରାଯାଏ ଏବଂ ସମସ୍ତେ ଠାକୁରଙ୍କୁ ବି ବହୁତ ମାନନ୍ତି। ଏ ବର୍ଷ କିନ୍ତୁ କରୋନା ଯୋଗୁଁ ସେଇଟା ଭଲସେ ହେଇପାରିଲା ନାହିଁ। ତଥାପି ଲୁଗା ସମସ୍ତଙ୍କର ପକାଯାଇଛି, ଯାହା ଉପରେ ଠାକୁର ଚାଲିକି ଯାଇଛନ୍ତି, କିନ୍ତୁ ପ୍ରଶାସନ କି କୌଣସି କାର୍ଯ୍ୟ କରାଯାଇ ନାହିଁ।
ଏହି ବିଶ୍ୱାସ ଆଧାରରେ ବହୁ ବର୍ଷ ଧରି ଚାଲି ଆସିଛି ଏହି ଶାଢ଼ୀ ପରା ମେଲଣର ପରମ୍ପରା। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।